ଭକ୍ତମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ। ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ, କେବଳ କଥାକୁ ମନୁଷ୍ୟ ନିନ୍ଦିଲେ କେବେ ହୁଏ ଦୋଷ ଦୋଷ। ସେ କଥା କହିବି ବୁଝାଇ ଶୁଣ ତୁ ଏକ ମନ ହୋଇ। ଉଦ୍ଧବ କହେ ମହାବାହୁ ଶ୍ରୀମୁଖ ଭାରେ ଆଜ୍ଞା ହେଉ। ହସି ବୋଲନ୍ତି ହୃଷୀକେଶ ଶୁଣ ତୁ ନିନ୍ଦା ବାକ୍ୟ ଦୋଷ, ସେ କଥା କହିବା ବୁଝାଇ ଶୁଣ ତୁ ସାବଧାନ ହୋଇ। ମୋର ମହିମା ଯେତେ ଗ୍ରନ୍ଥ ତାହା ଯେ କରଇ ନିନ୍ଦିତ, ସେ ପ୍ରାଣୀମାନେ ବଡ଼ ଦୋଷୀ ଅନ୍ତେ ହୁଅନ୍ତି ନର୍କବାସୀ। ଶ୍ରୀ ଗୁରୁ ନିନ୍ଦେ ଯେଉଁ ପ୍ରାଣୀ ତାକୁଟି ପାପୀ ସଙ୍ଗେ ଗଣି, ସପ୍ତମ ଜନ୍ମ ପର୍ଯ୍ୟନ୍ତେ ଦଣ୍ଡ ଦିଅନ୍ତି ଜନ୍ତୁନାଥେ। ସେ ଅବା ନିନ୍ଦଇ ଅକ୍ଷର ମୂର୍ଖ ହୁଅଇ ସେ ପୁନର। ଦେବୀଙ୍କୁ ନିନ୍ଦା କରେ ଯେଉ ଶିରଚ୍ଛେଦନ ହୁଏ ସେଉ, ସେ ପ୍ରାଣୀ ଦେବୀଙ୍କୁ ନିନ୍ଦଇ ସେ ପ୍ରାଣୀ ବଡ଼ ଦୋଷୀ ହୋଇ। ବିଷ୍ଣୁଙ୍କୁ ନିନ୍ଦଇ ଯେ ନର ସନ୍ତାନ ନୁହଇ ତାହାର, ଗୃହକୁ ଯେଉଁ ନିନ୍ଦା କରେ ସେ ପ୍ରାଣୀ ବୁଲେ ଦେଶାନ୍ତରେ। ଯେବେ ଯାହାକୁ ନିନ୍ଦା କରେ ତାହା ଯେ ନ ମାନନ୍ତି ନରେ, ନିନ୍ଦା କରଇ କଲା ଗୁଣ ରାକ୍ଷସ ହୋଇ ହୁଏ ଜନ୍ମ। ଦୁର୍ବୁଦ୍ଧି ପଣେ ଯେଣୁ ସୁତ ନିନ୍ଦା କରଇ ତାତ ମାତ, ତାହାକୁ କାହିଁ ଦୋଷ ରଖି ଅନ୍ତେ ହୁଅଇ ସାରା ସାରି ପକ୍ଷୀ। ପୁଣି ମନୁଷ୍ୟ ଜନ୍ମ ହୁଏ ଦରିଦ୍ର ଅବସ୍ଥା ଯେ ପାଏ, ଦିବ୍ୟ ଗୁରୁଙ୍କୁ ନିନ୍ଦା କଲେ ପଡ଼ଇ କୁମ୍ଭୀ ପାପେ ବଲେ। ଶ୍ୱାନ ହୁଅଇ କେତେ ଦିନ ଏକଥା ଧ୍ରୁବ ବୋଲି ଜାଣ, ଯେ ଅବା ମିତ୍ରକୁ ନିନ୍ଦଇ ଅବଶ୍ୟ ଦୁର୍ଗତି ଲଭଇ। ଯେ ଅବା ପୁତ୍ରକୁ ନିନ୍ଦନ୍ତି ଯମ ଦିଅଇ ତାକୁ ଶାସ୍ତି, ଯେ ଅବା ଗୁରୁ ନିନ୍ଦା କରେ ଅନ୍ତେ ଶୂକର ରୂପ ଧରେ। ଧର୍ମକୁ ନିନ୍ଦା କରେ ଯେଉଁ ଶିରଚ୍ଛେଦନ ହୁଏ ସେଉ, ବ୍ରାହ୍ମଣ ନିନ୍ଦା ଯେବେ କରେ କୁଷ୍ଠ ବ୍ୟାଧିରେ ସେ ମରେ। ଗୁରୁ ନିନ୍ଦନେ ହୁଏ ମୂର୍ଖ ଯେବେ ନିନ୍ଦିଲେ ପାଏ ଦୁଃଖ, ଏକଥା ନୁହଁ ଯେ ଆନ ଶ୍ରୀମୁଖ ବଚନ ପ୍ରଚ୍ଛନ୍ନ। ଯେ ଅବା ସ୍ତ୍ରୀ କି ନିନ୍ଦଇ ସେ ପ୍ରାଣୀ ନପୁଂସକ ହୋଇ, ଗର୍ବିତା ପଣେ ଯେ ସର୍ବଦା ନିନ୍ଦଇ ତପି ଜପି ତଥା, ତାଙ୍କର ଧର୍ମ ହୁଏ ନାଶ ନରକେ ପଡ଼ଇ ଅବଶ୍ୟ। ଯେ ପ୍ରାଣୀ ନିନ୍ଦଇ ଶିବଙ୍କୁ ଚରଣ ବ୍ୟାଧି ହୋଏ ତାଙ୍କୁ, ବନ୍ଧୁଜନଙ୍କୁ ନିନ୍ଦା କଲେ ତୁଟଇ ନିଜ ଆୟୁ ଭଲେ। ସ୍ୱରୂପ ଅଟଇ ଯେ କଥା କେବେ ନୁହଇ ଅନ୍ୟଥା, ସାଧୁଙ୍କ ନିନ୍ଦା ଯେ କରନ୍ତି ଅନ୍ତେ ହୁଅଇ ନର୍କଗତି। ଯେ ନିନ୍ଦା କରଇ ସଂସାର କର ଛେଦନ ହୁଏ ତାର, ଏକଥା ସତ୍ୟଟି ଉଦ୍ଧବ ଅନ୍ୟଥା କେ ତାହା କରିବ ପ୍ରଭୁ। ଅଗ୍ନିକୁ ଯେଉଁ ନିନ୍ଦା କରେ ଅଜୀର୍ଣ୍ଣ ବ୍ୟାଧିରେ ସେ ମରେ, ସୁଜନ ନିନ୍ଦା କରେ ଯେଟି ସେ ପ୍ରାଣୀ ହୋଇ ମହାକଷ୍ଟି। ଆବର ନିନ୍ଦା ବାକ୍ୟ ଯେତେ ସଂକ୍ଷେପି କହିବା ତା କେତେ, ଏ ଆଦି ଯେତେ ଛନ୍ତି ଜନ ଆଚରିଛନ୍ତି ପାପ ପୁଣ୍ୟ। ଯେ ଯାହା ଦୋଷ ଅନୁରୂପେ ଆପଣା କର୍ମ କଲା ପାପେ, ତାହା ବିଚାରି ଯମ ଧର୍ମ କରନ୍ତି ନାନା ରୂପେ ଜନ୍ମ। କେ ଅବା ହୁଅଇ ଚଣ୍ଡାଳ କାହାକୁ କରନ୍ତି ଶୃଗାଳ, କେ ଅବା ମୃଗ ଦେହ ହୁଏ ଶାଗୁଣା ପକ୍ଷୀ ବା ହୁଏ। ପନ୍ନଗ ମର୍କଟ ମଞ୍ଜରୀ ଥୋକେ ରୂପ ଜାତ କରି, ଭାଲୁ ଭଲ୍ଲୁକ ଗଜ ଅଶ୍ୱ ମଣ୍ଡୁକି କାକ ଖଗ ହଂସ। ଏ ରୂପେ ଜନ୍ମନ୍ତି ଥୋକାଏ ସର୍ବସଜ୍ଜନ ଜନ୍ତୁରାଏ, କର୍ମଠ ନକୁଳ ଇନ୍ଦୁର ଗଣ୍ଡା ଯେ ଗୟଳ ସମ୍ବର। ଗାଈ ମହିଷୀ ଶଶାଜିଙ୍କ ଏ ଆଦି ଅଛନ୍ତି ଯେତେକ, ଏ ଆଦି ଯମର ରଚନା ସେଇ ନ ଜାଣନ୍ତି କିଛି ନା। ତାହାଙ୍କୁ ଅଗୋଚର କିସ ତୁଲାଇ କଲା କର୍ମ ଦୋଷ, ଲଲାଟେ କରଇ ଲେଖନ ସେ କର୍ମ କେବେ ନୋହେ ଆନ। ଯେ ବା ପୁଣ୍ୟବନ୍ତ ପ୍ରାଣୀ ରାଜା କରାଇ ମଞ୍ଚେ ଆଣି, ପାତ୍ର ସାମନ୍ତ କେବା ହୁଏ, ସୁକର୍ମ ଗୁଣେ ଭୋଗ ପାଏ। କାହାକୁ ବ୍ରାହ୍ମଣ କରନ୍ତି, ଜଗତେ ସେ ପୂଜା ପାଆନ୍ତି, ଅଷ୍ଟାଦଶ ପାଟକ ଜାତି ବିହାଣ କଲେ ଜନ୍ତୁପତି। ପ୍ରଭୁ କେ ଅବା ହୁଏ ନପୁଂସକ, ରୋଗୀ ହୁଅନ୍ତି ଥୋକେ ଲୋକ, ଖଞ୍ଜକୁ ଗଳା ପାଦହୀନ, କର୍ମଟି ଅଟଇ ପ୍ରମାଣ। କର୍ମ ଯେତେକ ଅର୍ଜିଥାଇ, ସେ ଫଳ ଅବଶ୍ୟ ଭୁଞ୍ଜଇ, ଏହା ଯେ ଜାଣି ମୂର୍ଖ ଲୋକ ନିନ୍ଦନ୍ତି ବିଧାତାଙ୍କୁ ଥୋକ। ଏହା ଯେ ଜାଣି ମୂର୍ଖ ଲୋକେ ନିନ୍ଦନ୍ତି ବିଧାତାଙ୍କୁ ଥୋକେ। ରାତ୍ର ପାଇଲେ ଜନ୍ତୁ ରାଜା, କର୍ମେ ସକଳ ଚାଳେ ପ୍ରଜା। ପୂର୍ବେ ଯେ ସୂର୍ଯ୍ୟ ବଂଶେ ଭରି ଶ୍ରୀରାମ ରୂପେ ଅବତରି, ଆପଣା କର୍ମ ଦୋଷ ଘେନି ଅରଣ୍ୟେ ଗଲେ ଜଣ ତିନି। ରାତ୍ର ପାଇଲେ ହୁଅନ୍ତେ ରାଜା, କର୍ମ ଦୋଷରୁ କଲେ ତେଜା, ଭାଇ ଭରିଜା ସଙ୍ଗେ ଗଲେ ଅରଣ୍ୟ ବନବାସ କଲେ। ତହିଁ ପାଇଲେ ଯେତେ କଷ୍ଟ, କାଳେ ହୋଇଲା ପତ୍ନୀ କଷ୍ଟ, ସୀତାଙ୍କୁ ନେଲା ଦଶ ମୁଖ, ନ ଦେଖି ଉଚେ କଲେ ସୁଖ। ବନେ ବୁଲିଣ ଅତି ଦୁଃଖେ, ଭାଗ୍ୟେ ମିଳିଲେ ଋଷ୍ୟମୁଖେ, ସୁଗ୍ରୀ ସଙ୍ଗତେ ମିତ୍ର ହେଲେ, ବାଲି କିନାରା ଚେବାଇଲେ। ପ୍ରଭୁ କରୁଣାମୟ। ସୁଗ୍ରୀବରକୁ ରାଜା କରି ରହିଲେ ମାଲ୍ୟବନ୍ତ ଗିରି, ବୃକ୍ଷ ତଳରେ କଲେ ବସା, ଦୁଃଖେ ବଞ୍ଚିଲେ ଚତୁର୍ମାସ୍ୟା। ଶରଦ କାଳେ ସୁଗ୍ରୀବର ଅଇଲେ ଥାଟ ଘେନି ତାର, ପେଶିଲେ ଚାରିଦିଗେ ଦୂତ, ଲଙ୍କାକୁ ଗଲା ହନୁମନ୍ତ, ସୀତାଙ୍କୁ ଖୋଜିଣ ଅଇଲା, ରାମଙ୍କୁ ବାରତା କହିଲା। ସମୁଦ୍ରେ ବାନ୍ଧି ସେତୁ ବନ୍ଧ, ପାରି ହୋଇଲେ କପିବୃନ୍ଦ, ଦକ୍ଷ ସଙ୍ଗତେ ଯୁଦ୍ଧ କଲେ, ଦୁଷ୍ଟ ରାବଣକୁ ମାଇଲେ। ବିଭୀଷଣକୁ ରାଜା କରି ଆଣିଲେ ଜନକ କୁମାରୀ, କାଳେ ସେ ପ୍ରାପତ ନୋହିଲା, ପୁଣି ବିଚ୍ଛେଦ ହୋଇଲା। ପୁଣି ଆସନ୍ତେ କେତେ କାଳେ, ସେ ସତୀ ପଶିଲେ ପାତାଳେ, ଶୁଣ ହୋ କର୍ମର ବାରତା, କେବେ ନୁହଇ ଅନ୍ୟଥା। କର୍ମଟି ସବୁ ମୂଳ ଜାଣ, କର୍ମରେ ନାହିଁ ବଡ଼ ସ୍ନାନ, ଯେତେ କହିଲି ପାପ ପୁଣ୍ୟ, ଏ ଅନୁରୂପେ ପ୍ରାଣୀ ଜନ୍ମ, ପାଳିଲେ ମାଘ ସ୍ନାନ ଧର୍ମ, ଖଣ୍ଡଇ ସକଳ କର୍ମ। ଯମ ନ ଲଙ୍ଘେ ତାର ସୀମା, ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା, ସୁଜନେ ମାଘ ସ୍ନାନ କର, ସକଳ ପାପ ହରିହର। ସୁଜନେ ମାଘ ସ୍ନାନ କର, ସକଳ ପାପ ପରିହର। ଗଣଇ ଦୀନ କୃଷ୍ଣ ଦାସ ଅଣନ ଉପଦରେ ଶେଷ। ଗଣଇ ଦୀନ କୃଷ୍ଣ ଦାସ ଅଣନ ଉପଦରେ ଶେଷ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କର୍ମାନୁସାର କଥନେ ନାମ ଦ୍ୱାଦଶୋऽଧ୍ୟାୟ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।